ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସଂଗଠନ ପକ୍ଷରୁ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଆନ୍ଦୋଳନ କରାଯାଇଛି। କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ବିଲକୁ ପ୍ରତ୍ୟାହାର କରିବା ସହିତ ଖାଦ୍ୟ ଶସ୍ୟର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଦାବି ହୋଇଛି। ଏହା ସହିତ ଭୂମିହୀନମାନଙ୍କୁ 5 ଏକର ଲେଖାଏଁ ଚାଷ ଜମି ଯୋଗାଇ ଦେବାକୁ ଦାବି କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଚାଷୀମାନେ ଦିଲ୍ଲୀରେ ଧାରଣାରେ ବସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଢେଙ୍କାନାଳ ଜିଲ୍ଲାବାସୀ ଅଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଗୋଟେ ଦାବିପତ୍ର ଦେବା। ଦ୍ୱିତୀୟ ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଚାଷୀଙ୍କ ଦାବିକୁ ସମର୍ଥନ କରୁଛୁ।
କ'ଣ ପାଇଁ ଦାବିପତ୍ର ଦେବେ? କ'ଣ?
ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ଆମେ ଗୋଟେ ଦାବିପତ୍ର ଦେବା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖକୁ।
ମନ୍ତ୍ରୀ ଥିଲି ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲି।
କ'ଣ କହିବେ ଏଇ ଯୋଉ ଧାରଣାକୁ ଆସିଛନ୍ତି?
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଏମପି ଥିଲି।
କ'ଣ କହିବେ ଏଇ ଯୋଉ ଧାରଣାକୁ ଆସିଛନ୍ତି ଆଜି, କ'ଣ?
ଧାରଣା ବିଷୟରେ ତ ଚର୍ଚ୍ଚା ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଆନ୍ଦୋଳନ ସାରା ଦେଶରେ ହେଉଛି, ଆମେ ସମସ୍ତେ ତ ସେ ଦିଲ୍ଲୀ ଯାଇପାରିବାନି। ତେଣୁ ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ଯେଉଁ ଚାଷୀମାନଙ୍କର ଦାବି ଉପରେ ଆନ୍ଦୋଳନ ହେଉଛି, ଆମେ ତା ସହିତ ସହଯୋଗ କରୁଛୁ ଏବଂ ସମର୍ଥନ କରୁଛୁ।
ହାବିଲଦାର ସଂଘ ତରଫରୁ କରୋନା ଯୋଦ୍ଧାଙ୍କୁ ରାଷ୍ଟ୍ର ସାଲ୍ୟୁଟ୍ ପ୍ରଦାନ। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ହାବିଲଦାର ସଂଘ ତରଫରୁ କରୋନାରେ ପ୍ରାଣ ହରାଇଥିବା ପୋଲିସମାନଙ୍କୁ ସହରର ବାଜିଚୌକ ଛକଠାରେ ଥିବା ବାଜିରାଉତଙ୍କ ପ୍ରତିମୂର୍ତ୍ତି ନିକଟରେ ରାଷ୍ଟ୍ର ସାଲ୍ୟୁଟ୍ ପ୍ରଦାନ କରିଛନ୍ତି। ଏକ ପ୍ଲାଟୁନ୍ ହାବିଲଦାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଥିରେ 45 ଜଣରୁ ଅଧିକ ହାବିଲଦାର ଭାଇ ଉପସ୍ଥିତ ରହିଥିଲେ। ହାବିଲଦାର ମେଜର ଶିଶିର କୁମାର ସାହୁଙ୍କ କହିବା ଅନୁଯାୟୀ, ପୋଲିସ ଭାଇମାନେ ନିଜ ନିଜ ଘର ପରିବାରଠାରୁ ଦୂରେଇ ରହି କରୋନା ସମୟରେ ଦେଶ, ରାଜ୍ୟ ତଥା ସମାଜ ପାଇଁ ନିଜ ନିଜର ଦାୟିତ୍ୱ ତୁଲାଇଥିବା ସମୟରେ ନିଜର ପ୍ରାଣ ମଧ୍ୟ ହରାଇଛନ୍ତି। ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଆପଣଙ୍କ ପରିଚୟଟା?
ହାବିଲଦାର ମେଜର ଶିଶିର କୁମାର ସାହୁ, ଢେଙ୍କାନାଳ।
ଆମର ଏଇ ବାଜିରାଉତଙ୍କ ପାଖରେ ଆଜି କ'ଣ କରାଗଲା ଆଜି?
ଆଜି ଆମର ତାଙ୍କର ସ୍ମୃତି ଅନୁସାରେ, ଆମର ଯେହେତୁ ଅଛି ଯୋଦ୍ଧା ଜଣେ ଆମର ଶହୀଦ ହେଇଛନ୍ତି, ତାଙ୍କ ସ୍ମୃତି ନିମନ୍ତେ ମନେ ପକାଇବା ସକାଶେ ଆମର ଆଜି ତାଙ୍କୁ ଗୋଟିଏ ରାଷ୍ଟ୍ରୀୟ ସାଲୁଟ୍ ଦେଲୁ।
କେତେ ସଂଖ୍ୟାରେ ଆସିଥିଲେ ଆମର ଷ୍ଟାଫ୍?
ଆମର ଅଛି ସେ 45 ଲୋକ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।